ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକକୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ବିବେକାନନ୍ଦ ଏବଂ ତାଙ୍କ ଟିମ୍ ଏନକାଉଣ୍ଟର କରିଥିବା ସୂଚନା। ସୁନିଲ ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତ ରହି ଫେରାର ରହିଥିଲା। ଗୋଳନ୍ଥରା ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିବା ବେଳେ ସୁନିଲ ନାହାକ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି କରିଥିବା ଜଣାପଡ଼ିଛି। ସୁନିଲର ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ସୁନିଲକୁ ହୋଇଛି ଏନକାଉଣ୍ଟର। ସୁନିଲର ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ତେବେ ବ୍ରହ୍ମପୁର ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଥିବା ସମୟରେ ସୁନିଲ ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇଥିବା ଜଣାପଡ଼ିଛି। ତେବେ ପୋଲିସ ସେହି ସମୟରେ ଏନକାଉଣ୍ଟର କରିଛି ଏବଂ ସୁନିଲର ବାମ ଗୋଡ଼ରେ ବାଜିଛି ଗୁଳି। ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକକୁ ହୋଇଛି ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ବିବେକାନନ୍ଦ ଓ ତାଙ୍କ ଟିମ୍ ଏନକାଉଣ୍ଟର କରିଛନ୍ତି। ସୁନିଲ ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତ ରହି ଫେରାର ରହିଥିଲା। ଗୋଳନ୍ଥରା ଥାନା ପୋଲିସ ଓ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ବେଳେ ସୁନିଲ ନାହାକ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି କରିଥିବା ଜଣାପଡ଼ିଛି। ସୁନିଲର ବାମ ଗୋଡ଼ରେ ବାଜିଛି ଗୁଳି। ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକକୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ହୋଇଛି ଏନକାଉଣ୍ଟର। ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ଥିଲା ସମ୍ପୃକ୍ତ ଏବଂ ଫେରାର ଅଭିଯୁକ୍ତକୁ ଧରିବା ବେଳେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ମାରିଥିବା ମଧ୍ୟ ସୂଚନା ରହିଛି। ସୁନିଲ ଗୁଳି ମଧ୍ୟ କରିଥିଲା, ଦୁଇ ରାଉଣ୍ଡ ଗୁଳି ପୋଲିସ ଉପରକୁ। ଏହାପରେ ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକକୁ ଏନକାଉଣ୍ଟର କରାଯାଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ହୋଇଛି ଏନକାଉଣ୍ଟର। ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ମଧ୍ୟ ସେ ସମ୍ପୃକ୍ତ ରହିଥିଲା। ତେବେ ଫେରାର ହେବା ପାଇଁ ଚେଷ୍ଟା କରିବା ସମୟରେ ମଧ୍ୟ ତାଙ୍କୁ ଏନକାଉଣ୍ଟର କରାଯାଇଥିବା ଜଣାପଡ଼ିଛି। କିନ୍ତୁ ପୋଲିସ ଉପରକୁ ମଧ୍ୟ ଦୁଇ ରାଉଣ୍ଡ ଗୁଳି ଚଳାଇଥିବା ଜଣାପଡ଼ିଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକ। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ବିବେକାନନ୍ଦ ଓ ତାଙ୍କ ଟିମ୍ ଏନକାଉଣ୍ଟର କରିଛନ୍ତି। ସୁନିଲ ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତ ରହି ଫେରାର ରହିଥିଲା। ଗୋଳନ୍ଥରା ଥାନା ପୋଲିସ ଓ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ସମୟରେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି କରିଥିଲା ସୁନିଲ ଏବଂ ସୁନିଲର ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଯେଉଁ ଏନକାଉଣ୍ଟର ପୋଲିସ କରିଛି, ସେଥିରେ ସୁନିଲର ବାମ ଗୋଡ଼ରେ ବାଜିଛି ଗୁଳି। ବର୍ତ୍ତମାନ ସେ ଆହତ ରହିଛି। କିନ୍ତୁ ଏ ପୁରା ଘଟଣାକ୍ରମରେ ଯଦି ଆପଣ ଦେଖିବେ, ପୋଲିସ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହୋଇଥିଲା, ଯେତେବେଳେ ପୋଲିସ ଉପରକୁ ଅପରାଧୀ ଜଣକ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ସେ ଫେରାର ହେବା ପାଇଁ ଚେଷ୍ଟା କରିଥିଲା। ତେବେ ଅପରାଧୀକୁ ଧରିବା ସମୟରେ କରାଯାଇଛି ଏନକାଉଣ୍ଟର, ଯାହା ସୂଚନା ରହୁଛି। ବ୍ରହ୍ମପୁରରେ ହୋଇଛି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକ ଆହତ, ଫୁଟିଲା ଗୁଳି। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକ ଆହତ ହୋଇଛି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ ଏହି ଏନକାଉଣ୍ଟର କରାଯାଇଛି। ସୁନିଲ ନାହାକ ଉପରକୁ ଦୁଇ ରାଉଣ୍ଡ ପୋଲିସ ମଧ୍ୟ ଗୁଳି ଚଳାଇଥିଲା। ତାର ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଏ ଘଟଣା ଯାହା ଆମେ କହି ରଖୁଛୁ ଯେ ପୋଲିସ ଏନକାଉଣ୍ଟର କରିଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକ ଏବେ ଆହତ ରହିଥିବା ଜଣାପଡ଼ିଛି। ତେବେ ତାକୁ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସୁନିଲ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ମଧ୍ୟ ରହିଛି। ହତ୍ୟା, ଡକାୟତି, ରାହାଜାନୀ, ଲୁଟ୍ ପରି ମାମଲା ମଧ୍ୟ ଜଡ଼ିତ। ତେବେ ପୂର୍ବରୁ ଅନେକ ଥର ଜେଲ୍ ମଧ୍ୟ ଯାଇଥିବା ଜଣାପଡ଼ିଛି ଅପରାଧୀ ଜଣକ। ତେବେ ନିମଖଣ୍ଡି ଥାନାରେ ଏକ ମାମଲାର ସୁନିଲକୁ ପୋଲିସ ଖୋଜୁଥିଲା ଏବଂ ସୁନିଲକୁ ଧରିବା ସମୟରେ ଯେତେବେଳେ ସୁନିଲ ପୋଲିସ ଉପରକୁ ଗୁଳି ଚଳାଇବା ପାଇଁ ଚେଷ୍ଟା କରିଥିଲା, ସେ ସମୟରେ ତାକୁ ଏନକାଉଣ୍ଟର କରାଯାଇଥିବା ଜଣାପଡ଼ିଛି। ଏନକାଉଣ୍ଟର କରାଯିବା ପରେ ଆହତ ହୋଇଛି ଅପରାଧୀ ଏବଂ ତାର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା ପୋଲିସ ଉପରକୁ ଅପରାଧୀ ଜଣକ ଏବଂ ତାପରେ ଏନକାଉଣ୍ଟର କରାଯାଇଛି। ସୁନିଲ ନାଁରେ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଅପଡେଟ୍ କ'ଣ ରହୁଛି? ଦେବହରି, ଶୁଣିପାରୁଛନ୍ତି? ଅପଡେଟ୍ ଏ ଘଟଣାରେ କ'ଣ ରହୁଛି?
ବ୍ରହ୍ମପୁର ଏମକେସି ମେଡିକାଲରେ ବର୍ତ୍ତମାନ ଆପଣ ତାଙ୍କର ଦେଖିବେ ଚିକିତ୍ସା ଚାଲିଛି। ସେ 541 ନମ୍ବର ଯେଉଁ ଅର୍ଥୋପେଡ଼ିକର ୱାର୍ଡ଼ ରହିଛି, ସେଠି ସେ ଭର୍ତ୍ତି ହେଇଛନ୍ତି। ଏବଂ ଇଏ ଯେଉଁ ରହିଥିଲା ଗୋଳନ୍ଥରା ଥାନା ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ଏବଂ ଯାହାକି ସିଏ ଯଦି ଆମେ କହିପାରିବା, ସୁନୀଲ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ସେ ହିଞ୍ଜିଳିକାଟୁ ଅଞ୍ଚଳର, ସରି, କବି ସୂର୍ଯ୍ୟନଗର ଅଞ୍ଚଳର। ଏବଂ ସିଏ ଯେତେବେଳେ ଆଜି ତାଙ୍କୁ ଧରିବା ପାଇଁ ଯେତେବେଳେ ଗୋଳନ୍ଥରା ଥାନା ପୋଲିସ ଏବଂ ଟିମ୍ ଯେତେବେଳେ ହେଇଥିଲା, ସେତେବେଳେ ସେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ, ଯାହା ପୋଲିସ ସୂଚନା ଦେଇଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ବାଧ୍ୟ ହୋଇ ତାଙ୍କର ଗୋଡ଼କୁ ଗୁଳି କରିଛି। ଆପଣ ଦେଖିବେ ସିଧାସଳଖ ସେ ବର୍ତ୍ତମାନ ଏବେ ବେଡ଼୍ରେ ଆଡ଼ମିଟ୍ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି ଏମ୍କେସିଜି ମେଡ଼ିକାଲରେ। ଏପଟେ ପୋଲିସ ଯେଉଁ ଷ୍ଟାଫ୍ ରହିଛନ୍ତି, ସେ ମଧ୍ୟ ପୁରା ତାଙ୍କୁ ଜଗି ରହିଛନ୍ତି, ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ରହିଥିଲେ। ତାଙ୍କର ବିଭିନ୍ନ ଥାନାରେ ତାଙ୍କର ଅନେକ ସଙ୍ଗୀନ ମାମଲା ତାଙ୍କ ନାଁରେ ରହିଛି। ତେଣୁ ଇଏ ଆମେ କହିପାରିବା ଯେ ଏ ନୂଆ ସରକାର ଆସିଲା ପରେ ଇଏ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଇଏ ପ୍ରଥମ ଏନକାଉଣ୍ଟର ଆମେ କହିପାରିବା। ଏବଂ ଯେହେତୁ ଦୁର୍ଦ୍ଦାନ୍ତ ଅପରାଧୀ ସିଏ ବର୍ତ୍ତମାନ ଏବେ ସୁନିଲ ନାୟକ ବର୍ତ୍ତମାନ ଏବେ ଯେହେତୁ ଚିକିତ୍ସା ହେଉଛନ୍ତି ଏବଂ ତାଙ୍କ ନାଁରେ କେଉଁ କେଉଁ ଜାଗାରେ କେତୋଟି ମାମଲା ରହିଛି, ପୋଲିସ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ଆମେ କହିପାରିବା ଯେ ଇଏ ପ୍ରଥମ, ଏଇ ସରକାର ପ୍ରଥମ ଏନକାଉଣ୍ଟର ଆମେ କହିପାରିବା। ତେଣୁକରି ଇଏ ଯେଉଁ ଏନକାଉଣ୍ଟର ଆମେ ଯେଉଁ ରହିଥିଲା ଯେ ଆମେ ଦେଖିବା ଯଦି ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଉଭୟ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ, ଉଭୟ ଜିଲ୍ଲା ପୋଲିସରେ ବର୍ତ୍ତମାନ ଆମେ କହିପାରିବା ଯେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କର ଚରାଭୂଇଁ ପାଲଟିଥିଲା ଗଞ୍ଜାମ ଜିଲ୍ଲା। ଏବଂ ଗୋଟିଏ ପରେ ଗୋଟିଏ ସଙ୍ଗୀନ ମାମଲା, ଆପଣ ହତ୍ୟାକାଣ୍ଡ କଥା କୁହନ୍ତୁ, ରାହାଜାନୀ କଥା କୁହନ୍ତୁ, ବୋମାମାଡ଼ କଥା କୁହନ୍ତୁ, ଏଭଳି ସଙ୍ଗୀନ ମାମଲା ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ୟାକୁ ଦମନ କରିବା କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ଏବଂ ପୋଲିସ ଅପରାଧୀମାନଙ୍କୁ କାବୁ କରିବା ପାଇଁ ଯଦି ବା ଚେଷ୍ଟା କରୁଥିଲା, କିନ୍ତୁ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ ପୋଲିସକୁ। ତେଣୁ ପୋଲିସ ବର୍ତ୍ତମାନ ଏବେ ଏନକାଉଣ୍ଟର ଯେଉଁ ପ୍ରୋସେସଟା ଆମେ କହିପାରିବା ଯେ କିଛି ଦିନ ହେଲା ଥମି ରହିଥିଲା, କିନ୍ତୁ ଆଜି ଯେହେତୁ ଇଏ ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାୟକକୁ ବର୍ତ୍ତମାନ ଏବେ ଏନକାଉଣ୍ଟର ହେଇଛି, ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟିଏ ବଡ଼ ଖବର। ଏବଂ ୟାକୁ ନେଇକରି ମଧ୍ୟ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଅପରାଧୀମାନେ ଅଛନ୍ତି, ସେମାନଙ୍କର ଯାହା ସୂଚନା ମିଳୁଛି, ସେମାନଙ୍କର ଗୋଟେ ଲିଷ୍ଟ ମଧ୍ୟ କରାଯାଇଛି। ଯଦି ପୋଲିସକୁ ସେମାନେ ଚ୍ୟାଲେଞ୍ଜ ଦିଅନ୍ତି କିମ୍ବା କୌଣସି ଅପରାଧୀ ଘଟାନ୍ତି, ତାହେଲେ ନିହାତି ଭାବରେ ସେମାନଙ୍କର ପରିଣାମ ମଧ୍ୟ ଏଭଳି ହେବେ ମଧ୍ୟ ସୂଚନା ମିଳୁଛି। ତେଣୁକରି ଆମେ କହିପାରିବା ଇଏ ଯେଉଁ ଗୋଳନ୍ଥରା ଥାନା ପୋଲିସକୁ ଯେତେବେଳେ ଆକୁ କାବୁ କରିବା ପାଇଁ ଗୋଳନ୍ଥରା ଥାନା ପୋଲିସ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲା ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାୟକ ଏବଂ ପରବର୍ତ୍ତୀ ସମୟରେ ପୋଲିସ ବାଧ୍ୟ ହୋଇ ତାଙ୍କ ଉପରୁ ଗୁଳି ଚାଳନା କରିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।